ଟି20 ବିଶ୍ୱକପ୍ରେ ହାଇ ଭୋଲ୍ଟେଜ୍ ଫାଇଟ୍। କିଛି ସମୟ ପରେ ମେଲବର୍ଣ୍ଣରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଟିମ୍ ଇଣ୍ଡିଆ ବ୍ୟାଟିଂ ସହିତ ପାକିସ୍ତାନୀ ବୋଲିଂର ଲଢ଼େଇକୁ ଅପେକ୍ଷା। ସୁପର ସଣ୍ଡେରେ ଭାରତ ପାକ୍ ମ୍ୟାଚ୍କୁ ନେଇ ଉତ୍ସାହିତ କ୍ରିକେଟ ଫ୍ୟାନ୍। ଲକ୍ଷେ ଦର୍ଶକଙ୍କ ଉପସ୍ଥିତିରେ ଖଚାଖଚ ଭିଡ଼ ମେଲବର୍ଣ୍ଣ ଷ୍ଟାଡିୟମରେ। ଏପଟେ ଦେଶରେ ବି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି ସମର୍ଥକ। ରାଜ୍ୟରେ ବି ମ୍ୟାଚ୍କୁ ନେଇ ଜୋରଦାର କ୍ରେଜ୍। ଝାରପଡ଼ା ଜେଲ୍ରେ ନାଗ ଚାନ୍ଦ ଦମ୍ପତିଙ୍କର ସାକ୍ଷାତ। ହନି ଟ୍ରାପ୍ ମାମଲାରେ ଗିରଫ ହୋଇ ଜେଲ୍ରେ ଥିବା ଅର୍ଚ୍ଚନା ଜଗବନ୍ଧୁଙ୍କ ମଧ୍ୟରେ ଭେଟଘାଟ ହୋଇଥିବାର ସୂଚନା। ଅନ୍ୟତମ ଅଭିଯୁକ୍ତ ଖଗେଶ୍ୱର କେଉଁଠି, ଉଠିଲା ପ୍ରଶ୍ନ। ମାମଲାରେ ସମ୍ପୃକ୍ତ ନେତାଙ୍କର ଗିରଫ ଦାବିରେ ବିଜେପିର ଆନ୍ଦୋଳନ। ବଙ୍ଗମୁହାଁ ହେବ ସମ୍ଭାବ୍ୟ ବାତ୍ୟା। ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବା ପରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟାଉଛି ବଳ। ପ୍ରଭାବରେ ଆସନ୍ତାକାଲିଠାରୁ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ସମ୍ଭାବନା। ସମ୍ଭାବ୍ୟ ବାତ୍ୟା ବାଂଲାଦେଶ ମୁହାଁ ହୋଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ 26 ତାରିଖ ପର୍ଯ୍ୟନ୍ତ କୃଷ୍ଣପ୍ରସାଦ ବ୍ଲକର ଚିଲିକା ଅଞ୍ଚଳରେ ଡଙ୍ଗା ଏବଂ ଭସା ପୋଲ ସେବା ବନ୍ଦ। ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହଜାର ହଜାର ଲୋକେ। ଯାତାୟାତ ବନ୍ଦ ଯୋଗୁଁ ଜହ୍ନିକୁଦା ଘାଟରେ ଅଟକି ରହିଛନ୍ତି ଯାତ୍ରୀ। ଦୀପାବଳି ପାଇଁ ସବୁଠି ଉତ୍ସାହ। ଜମ୍ମୁ କାଶ୍ମୀର ଅଖନୁର ସେକ୍ଟରରେ ଦୀପାବଳି ପାଳିଲେ ସେନାର ଯବାନ। ପୁଞ୍ଚର 10,000 ଫୁଟ ଉଚ୍ଚତାରେ ବରଫାବୃତ ଅଞ୍ଚଳରେ ମିଠା ଖୁଆଇ କଲେ ସେଲିବ୍ରେସନ। ଦେଶବାସୀଙ୍କୁ ଜଣାଇଲେ ଦୀପାବଳିର ଶୁଭେଚ୍ଛା। ଝଲସୁଛି ଅଯୋଧ୍ୟା। ଦୀପାବଳି ପାଇଁ ନବବଧୂ ଭଳି ସଜେଇ ହୋଇଛି ଶ୍ରୀରାମଙ୍କର ଜନ୍ମଭୂମି। ଆଜି ସନ୍ଧ୍ୟାରେ ଦୀପୋତ୍ସବର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ରାମ ମନ୍ଦିର କାର୍ଯ୍ୟର ଅନୁଧ୍ୟାନ ସହିତ କରିବେ ପୂଜାର୍ଚ୍ଚନା। ସରଜୁ ନଦୀ କୂଳରେ ଲାଗିବ 18 ଲକ୍ଷରୁ ଅଧିକ ଦୀପ। ଏବଂ ଧନତେରସ ଅବସରରେ ସୁନା କିଣିବାକୁ ଗହଣା ଦୋକାନରେ ଜମିଲାଣି ଭିଡ଼। ଜୁଏଲାରୀ ବ୍ୟବସାୟୀ ଗ୍ରାହକଙ୍କ ପାଇଁ ରଖିଛନ୍ତି ଭଳି କି ଭଳି ଆକର୍ଷଣୀୟ ଅଫର। ସେପଟେ ଭଦ୍ରକ, ଯାଜପୁରରେ କାଳୀ ପୂଜା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି।